ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଆଜିର କ'ଣ ଅଛି ଭ୍ଲଗ୍ଟି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିଥିବେ ଗୃହ ପ୍ରବେଶ। ତ କାହାର ଗୃହ ପ୍ରବେଶ, ତ କାହାର ନୂଆ ଘର, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ସୁଖ ଭିତରେ ବି କିଛି ଦୁଃଖ ଥାଏ, ମୁଁ ଆପଣମାନଙ୍କୁ
ତ ଫ୍ରେଣ୍ଡସ୍, ଆମେ ତ ଆସିକି ସେ ନୂଆ ଘରଟି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଏଇଟା ହେଲା ଆମ ବଡ଼ ଶ୍ୱଶୁରଙ୍କର ଘର। ତ ସମସ୍ତେ ଆମେ ଏକାଠି ସାଙ୍ଗ ହେଇକି ଥିଲୁ ଗାଁରେ। ଗାଁ ଘରଠୁ ଏଇ 2-3 କିଲୋମିଟର ହେବ। ଚାଲନ୍ତୁ ଭିତରକୁ ଯିବା।
ଏ ଖୁଡ଼ି, ଆସ ଆସ, ବସ ବସ।
ଦୁ ଆଗ ଦେ।
ତ ଫ୍ରେଣ୍ଡସ୍, ଘର ପ୍ରତିଷ୍ଠାରେ ତ ତାଙ୍କର ଅବଢ଼ା ମଗା ହେଇଥିଲା, ତ ଆମେ ବସିକି ଖାଇଦେଉଛୁ ଅବଢ଼ା। ଆଉ ଆପଣମାନେ ତ ଦେଖିପାରୁଥିବେ, କାନିକା, ଡାଲି, ଖଟା ଆଉ ପୋଟଳ ଏମିତି ସବୁ ହେଇଥିଲା ଖାଇବା ପାଇଁ। ତ ଚାଲନ୍ତୁ ହନୁମାନ ଚାଳିଶା ବି ଟିକେ ଦେଖିଦେବା। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ଆସିକି 5ଟା ହେଇଗଲାଣି। ଆମେ ଦେଢ଼ଶୁର ବି ଆସିଥିଲେ ନା ଭୁବନେଶ୍ୱରରୁ, ତ ମୁଁ ତାଙ୍କ ସାଙ୍ଗେ ଆସିଲି ହେରି। ତ ଘରକୁ ଯାଇକି ଆଉ କଥା ହେଉଛି, ମନ ତ ଦୁଃଖ ବି ଅଛି। ତ ଫ୍ରେଣ୍ଡସ୍, ମୁଁ ତ ଆସିକି ପହଞ୍ଚି ଯାଇଛୁ, ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଆକ୍ଚୁଆଲି ଆଜି ସେ ବଡ଼ ଶ୍ୱଶୁରଙ୍କର ଯେଉଁ ଥିଲା ଘର ପ୍ରତିଷ୍ଠା, ସେମାନେ ଆମ ଘରକୁ ଲାଗିକି ତାଙ୍କ ପୁରୁଣା ଘର ଥିଲା। ତ ତାଙ୍କର ଦୁଇ ବୋହୂ ଥିଲେ, ଆଉ ଗୋଟେ ଦାଦା ଶ୍ୱଶୁରଙ୍କର ବୋହୂ ବି ଥିଲେ ଯେ ସେମାନେ କିନ୍ତୁ ବର୍ଷେ ହେଲାଣି ପଳେଇଥିଲେ। ଏ ଦୁଇ ଜଣ କିନ୍ତୁ ଏଠି ଥିଲେ। ଆମେ ଏତେ ମିଶି ଯାଇଥିଲୁ କି ମାନେ ତାଙ୍କ ସହିତ ମୁଁ ଦେଖିବା ପାଇଁ ଟିକେ ବାହାନା କରେ। ପିଲାମାନଙ୍କୁ ସ୍କୁଲ ଛାଡ଼ିବା ଟାଇମ୍ରେ ତାଙ୍କ ସହିତ ଟିକେ କଥା ହେଇଯାଏ, ସେମାନେ ବି ସେମିତି ଆସିକି ଟିକେ କଥା ହେଇଯାଆନ୍ତି। ତ ସେମାନେ ସମସ୍ତେ ବି ଗଲେ ହେରି, ସେ ପିଲାମାନେ ବି ମୋ ପିଲାମାନଙ୍କ ସାଙ୍ଗେ ବି ସାଙ୍ଗ ହୁଅନ୍ତି। ତ ବହୁତ ହିଁ ମନ ଦୁଃଖ ହେଲା। ମନ ଖୁସି ଅଛି ଯେ ତାଙ୍କର ନୂଆ ଘର କଲେ, ସେମାନେ ଗଲେ ହେରି, ଭଲ ସୁବିଧାରେ ବି ରହିଲେ। କିନ୍ତୁ ପାଖରୁ ଗଲେ ହେରି, କେବେ ଏମିତି କାମ କାର୍ଯ୍ୟ ହେଲେ ଦେଖା ଦେଖି ହେବ, ଆଉ ସବୁବେଳେ ଦେଖା ହେବନି। ଆଉ ସେମାନେ ଗଲା ଦିନ ବି ବହୁତ ସାରା କାନ୍ଦିଛନ୍ତି। ମୁଁ ବି ଏବେ ବି ସୁଦ୍ଧା ମନେ ପଡ଼ିଲେ ବହୁତ କାନ୍ଦ ଲାଗେ। ତ ରହୁଛି, ଆଉ ବେଶୀ କିଛି କହିବିନି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ।